ବୃଦ୍ଧ ଜଣକ ଗାଧୋଇବା ପାଇଁ ଯାଇଥିବା ବେଳେ ଗାଧୋଇ ଆସି ଖାଇଥାନ୍ତେ ପଖାଳ। ପଖାଳ ବଢ଼ା ମଧ୍ୟ ସରିଥିଲା, ଆଳୁ ସହିତ ବାଡ଼ି ଶାଗ ମଧ୍ୟ ଭଜା ସରିଥିଲା। ହେଲେ କିଏ ବା ଜାଣିଥିଲା ବିଧିର ବିଧାନ, ଏହି ଗାଧୁଆ ବୃଦ୍ଧଙ୍କ ପାଇଁ ଶେଷ ହୋଇଯିବ ବୋଲି ସେହି ପୋଖରୀରେ ଜଗି ବସିଛି ତାଙ୍କର ମୃତ୍ୟୁ। ହଁ ଆଜ୍ଞା, ଏପରି ଏକ ଦୁଃଖଦାୟକ ଘଟଣା ଘଟିଯାଇଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ରୁଗୁଡ଼ିବେଡ଼ା ଗ୍ରାମ ପଣସଡିହା ସାହିରେ। ସାହିରେ ଥିବା ଏକ ପୋଖରୀରେ ବୁଡ଼ିଯାଇ ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ଘଟଣାରୁ ପ୍ରକାଶ ଯେ ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ବେତଝରି ଗ୍ରାମର ଫାଗୁ ମାଝୀ, ବୟସ 70, ଶନିବାର ସକାଳ ପ୍ରାୟ 10ଟା ସମୟରେ ରୁଗୁଡ଼ିବେଡ଼ା ଗ୍ରାମ ପଣସଡିହା ସାହିରେ ଥିବା ଏକ ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ। ଗାଧୋଇବା ସମୟରେ ପୋଖରୀରେ ଗୋଡ଼ ଖସିଯିବାରୁ ପୋଖରୀ ମଧ୍ୟରେ ବୁଡ଼ି ଯାଇଥିଲେ। ତେବେ ଏହି ପୋଖରୀଟି ନୂଆ ଖୋଳା ଯାଇଥିବାରୁ ଏହାର କୌଣସି ଗାଧୋଇବା ପାଇଁ ଘାଟ ହୋଇନାହିଁ, ଯାହାଫଳରେ ଗାଧୋଇବା ସମୟରେ ଗୋଡ଼ ଖସି ଯାଇଥିଲା। ସେହି ସମୟରେ ପୋଖରୀରେ ଗାଧୋଉଥିବା କିଛି ମହିଳା ଦେଖି ପାଖ ଚାଷ ବିଲରେ କାମ କରୁଥିବା ଲୋକଙ୍କୁ ଡାକିଥିଲେ। ଲୋକମାନେ ପୋଖରୀରେ ଖୋଜାଖୋଜି କରି ନ ପାଇବାରୁ ଲୋକେ ଠାକୁରମୁଣ୍ଡା ଅଗ୍ନିଶମ ବିଭାଗକୁ ଫୋନ୍ କରିବା ସହ ଘର ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇ ଠାକୁରମୁଣ୍ଡା ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବହୁ ଖୋଜାଖୋଜି କରି ପୋଖରୀ ଭିତରୁ ଫଗୁଙ୍କୁ ଉଦ୍ଧାର କରି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଫଗୁଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଖବର ପାଇ ଠାକୁରମୁଣ୍ଡା ଥାନା ପୋଲିସ ଡାକ୍ତରଖାନାରେ ପହଞ୍ଚି ଶବକୁ ଜବତ କରିବା ସହ 16/2023ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ନିମନ୍ତେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛନ୍ତି।
ଆପଣଙ୍କ ପରିଚୟ?
ମିଥୁନ କିସ୍କୁ।
ଘର?
ବେତଝରି।
ଆଉ କ'ଣ କହିବେ, ଆଜି ଯେଉଁ ପାଣିରେ ବୁଡ଼ିକିରି ସେ ଯେଉଁ ଡେଥ୍ କଲେ, ସେ ବିଷୟରେ କ'ଣ କହିବେ?
ବଡ଼ବାପା ଜଣେ ଗାଧେଇ ଯାଇଥିଲେ ପୋଖରୀକୁ। ସେମାନେ ସେଠି ଗାଧଉଥିଲେ, ଖସରି ଯିବାରୁ ସେମାନେ ବୁଡ଼ି ଯାଇଛନ୍ତି। ଆମେ ଶୁଣିଲୁ, ମୁଁ ଖାଇକିନା ଛେଳି ଫିଟେଇବା କଥା, ଛେଳି ଫିଟେଇକିନା ଯେତେବେଳେ ମୁଁ ଶୁଣିଲି ଆଉ ଏଇଭଳିଆ ସେଭଳିଆ ଅସୁବିଧା, ଆସି ଧାଇଁ ଆସିକିନା ମୁଁ ସେ ପୋଖରୀକୁ ଓହ୍ଲେଇକିନା ନିଜେ ହିଁ ସେମାନଙ୍କୁ ପାଇଲି। ପାଇକିନା ତ ଏଇ ଆସିଛୁ, ଠାକୁରମୁଣ୍ଡା ମେଡ଼ିକାଲରେ ଅଛୁ। ଠାକୁରମୁଣ୍ଡାରୁ କରଞ୍ଜିଆ ଯିବୁ ଆଉ ସେଠୁ ଆସିଲା ପରେ ଯାଇକିନା ଯାହା କିଛି ହେବ।
ଫାୟାର ଗାଡ଼ି ଆସିଥିଲା? ଖବର ଦେଇଥିଲେ, ଫାୟାର ଗାଡ଼ି ଆସିଥିଲା?
ଆଜ୍ଞା, ଆସିଥିଲା, ଫାୟାର ଗାଡ଼ି ଆସିଥିଲା। ସେମାନେ ବି ଓହ୍ଲେଇଥିଲେ 4-5 ଜଣ। ତାପରେ ମୁଁ ବି ନିଜେ, ତାପରେ ମୋତେ ବି ଭଲ ଲାଗିଲାନି ଯେତେବେଳେ ମୁଁ ନିଜେ ଓହ୍ଲେଇଲି। ଆଉ ମୁଁ ନିଜେ ଓହ୍ଲେଇକିନା ସେମାନଙ୍କୁ ଖୋଜିକିନା ବାହାର କଲୁ ଆଉ।
ସେ କେତେବେଳେ ଗାଧୋଇବା ପାଇଁ ଆସିଥିଲେ?
ସେମାନେ ଆସିଥିଲେ 9ଟା ପାଖାପାଖିରେ ଆସିଥିଲେ। ତାପରେ ଗୋଟେ ଏଠି ମହିଳାଟା ଗାଧଉଥିଲା, ଲେଡ଼ିଜ୍ ଜଣେ ଗାଧଉଥିଲା। ସେମାନେ ଯେତେବେଳେ କହିଲେ ଆଉ ସିଏ ଗାଧେଇକିନା ପଳେଇଲେ, ଜେଣ୍ଟସଟା ଯେତେବେଳେ ଆସିଲା, ତାପରେ ଲୋକ କହୁଛନ୍ତି ଏ ଲୋକଟା ଗଲା ଗାଧେଇତେ, ଏତେ ସମୟ କିସ ହେଲା, ସିଏ ଆସୁନାହିଁ। ଆସିକିନା ଦେଖିଲେ ଯେ ବାହାରେ ମାନେ ସେଇ ତୁଠରେ ଲୁଗା ଫୁଗା ଅଛି, ଚପଲ ଫପଲ ଅଛି, ଲୋକଟା ନାହିଁ। ସେଇଠୁ ହାଲା ଚିଲା ହେଲା, ସେଇଠୁ ସମସ୍ତେ ଜାଣିଲେ, ଆସିକିନା ପୋଖରୀଟାରେ ସବୁ ଥିଲେ। ଆଉ ସେଇଠୁ ତାପରେ ଆମେ ଓହ୍ଲେଇକିନା ପାଇକିନା ଆଣିଲୁ। ଆଉ ସେ ଭିତରେ ଥିଲା ଆଉ।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଉଛି ଫାଗୁ ମାଝୀ। ତାର ପାଞ୍ଚଟା ଝିଅ, ତିନିଟାକୁ ବାହା କରିଛି, ଦୁଇଟାକୁ ବାହାଘର କରିନାହିଁ। ଆଉ ତାଙ୍କ ଘରେ ସେଭଳିଆ ଜେଣ୍ଟସ୍ ବି କେହି ନାହାନ୍ତି ତାଙ୍କର ସେ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।